ହରସ୍କୋ ସ୍କନ୍ଧ ଏ ଶାଳ ପ୍ରାଂଶୁରୁ ମହାଭୁଜ ଆତ୍ମକର୍ମ କ୍ଷମ ଦେହಂ କ୍ଷାତ୍ର ଧର୍ମ ଇବାଶ୍ରିତ। ବିୂଢ଼ରସ୍କୋ ବିଶାଳ ବକ୍ଷ।
ବହୁତ ଚଉଡ଼ା ଥିଲା।
ଯୋଉମାନେ ରାଜକୀୟ ଲକ୍ଷଣ ନେଇ ଜନ୍ମଗ୍ରହଣ କରନ୍ତି, ଯୋଉମାନେ ମହାପୁରୁଷ, ତାଙ୍କ ପାଖେ ମନି ପାଞ୍ଚଟା ଦୀର୍ଘ ଜିନିଷ ଥାଏ।
କଣ କଣ କହୁନାହାନ୍ତି?
ହଁ।
କଣ କଣ ଦୀର୍ଘ ଜିନିଷ?
ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତ ରକ୍ତ ଷଡ଼ୁନ୍ନତ ତ୍ରିହରସ୍ୱ ପୃଥୁ ଗମ୍ଭୀର 35 ଲକ୍ଷଣ ମହା। ରାଜାଙ୍କର ଛାତିଟା ଥିଲା ବେଶ ଚଉଡ଼ା।
ହଁ, ସାର୍, ମୋରି ଭଳିଆ ଛାତି।
ଦୀର୍ଘ।
ରାଜାଙ୍କର ମୋର ଛାତି ଭଳିଆ ଛାତି।
ବିୂଢ଼ରସ୍କୁ ବୃଷସ୍କନ୍ଧ, ଏଇ ଯୋଉ ସ୍କନ୍ଧ ଦେଶ, ବୃଷାଳ, ମାଂସାଳ, ବଳିଷ୍ଠ, ପେଶଳ, ଶକ୍ତି ସମ୍ପନ୍ନ। ବିୂଢ଼ରସ୍କ ବୃଷସ୍କନ୍ଧ ଶାଳ ପ୍ରାଂଶୁରୁ ମହାଭୁଜ। ହାତ ବଢେଇ ଦେଲେ ଆଗେ ଆଣ୍ଠୁ ପାଇବ।
ମୋରି ଭଳିଆ ଯେମିତି ପାଉଛି ଏଇଠି ଦେଖ।
ହଁ, ତୋର ପାଇକି ବଳୁଛି ଆଉ ତୋର ପାଇକି ବଳୁଛି। ଆରେ ମୂର୍ଖ। ମହାବୀର ଜୈନଙ୍କର ପାଉଥିଲା, ମହାତ୍ମା ଗାନ୍ଧୀ ବାପୁଙ୍କର ପାଉଥିଲା, ବୁଦ୍ଧଙ୍କର ପାଉଥିଲା।
ପାଉଥିଲା। ପାଉଥିଲା।
ହଁ।
ବର୍ତ୍ତମାନ ମୋର ପାଉଛି ଏଇଠି।
ଆଉ ତୁ ହବୁ ମହାପୁରୁଷ, ସମୟ ହେଲେ ହବୁ।
ଆଜ୍ଞା।
ତାହେଲେ ପାଞ୍ଚଟା ଦୀର୍ଘ, ଯୋଉମାନେ ମହାପୁରୁଷ, ତାଙ୍କର ଜାନୁ ଦୀର୍ଘ, ତାଙ୍କର ହନୁ ଦୀର୍ଘ, ତାଙ୍କର କପଳ ଦୀର୍ଘ, ତାଙ୍କର ବକ୍ଷ ଦୀର୍ଘ, ତାଙ୍କର ଭୁଜ ଦୀର୍ଘ।
ଦୀର୍ଘ। ଦୀର୍ଘ। ଦୀର୍ଘ, ଜାଣିବ ସେ ରାଜା।
ଶାଳ ପ୍ରାଂଶୁରୁ ମହାଭୁଜ।